ଆଜି ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ଜିଲ୍ଲା ଓକିଲ ସଂଘର ପୂର୍ବତନ ସଦସ୍ୟ ତଥା ଓଡ଼ିଶା ମାନବାଧିକାର ଆୟୋଗ ଅଧ୍ୟକ୍ଷ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ ବିଜୟକୃଷ୍ଣ ପଟେଲ ମହୋଦୟଙ୍କୁ ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ କମଳ ସେନ, ସମ୍ପାଦକ ଶ୍ରୀ ଅଶୋକ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ ନରେଶ କୁମାର ନାୟକ, ସହସମ୍ପାଦକ ପ୍ରଣବ କୁମାର ସିଂ, କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରେମ କୁମାର, ମନୋଜ କୁମାର ମହାରଣା, ସତ୍ୟଜିତ ପଣ୍ଡା, ଗୌତମ କୁମାର ହାତୀ, ପ୍ରଣବ କୁମାର ହାତୀ, ୱେଲଫେୟାର କମିଟି ସଦସ୍ୟ ସତ୍ୟଜିତ ନାୟକ, ରଘୁନାଥ ପଣ୍ଡା, ଶେଖ ମହମ୍ମଦ ସାମିମ ଉପସ୍ଥିତିରେ ପୁଷ୍ପଗୁଚ୍ଛ ଓ ବରିଷ୍ଠ ଆଇନଜୀବୀ ଯୁଗଳ କିଶୋର ଠାକୁରଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଗଲା। ସଭାକୁ ସଭାପତି କମଳ ସେନ ସଭାପତିତ୍ୱ କରିଥିଲେ। ଶେଷରେ ସମ୍ପାଦକ ଅଶୋକ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଷ୍ଟିସ ବିଜୟକୃଷ୍ଣ ପଟେଲ ମହୋଦୟ ତାଙ୍କ ବକ୍ତବ୍ୟରେ ତାଙ୍କ ଜୀବନୀ ସମ୍ପର୍କରେ ଓ ଆଇନଜୀବୀମାନଙ୍କ କର୍ତ୍ତବ୍ୟ ସମାଜ ପ୍ରତି ଅଛି କହିବା ସହ ମାନବାଧିକାର ବିଷୟରେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲା ଦୌରାଜଜ୍ ଶ୍ରୀ ପ୍ରଦୀପ କୁମାର ମହନ୍ତ ମହୋଦୟ, ଓକିଲ ସଂଘ ତରଫରୁ ଥିଲେ ବରିଷ୍ଠ ଆଇନଜୀବୀ ପୌଷଚନ୍ଦ୍ର ପଟେଲ, ପରମେଶ୍ୱର ନାୟକ, ପ୍ରଦୀପ ପଟେଲ, ନବୀ ଇମାମ, କିଶୋର କୁମାର ନାୟକ, ଗିରୀଶ ଚନ୍ଦ୍ର ସାହୁ, ଧର୍ମେଶ କୁମାର ପଟେଲ, ନୀରଜ ସାମନ୍ତରାୟ, ସୁକାନ୍ତ ମହାପାତ୍ର, ସୁରେନ୍ଦ୍ର ନାରାୟଣ ନାୟକ, ସ୍ୱରାଜ ପଟେଲ, ଉମାଶଙ୍କର ପଟେଲ, ବୁଦ୍ଧଦେବ ନାୟକ, ନିହାର ରଞ୍ଜନ ନନ୍ଦୀ, ପ୍ରତୀଶ ମିଶ୍ର, ରବିନାରାୟଣ ମହାପାତ୍ର, ତନ୍ମୟ ମହାପାତ୍ର, ପ୍ରତିମା ମିଶ୍ର, ତନୁଜା ମହାନ୍ତି, ଅନୁସୟା ନାୟକ, ସୁପ୍ରଭା ପଟେଲ, ସମିତା ମହାପାତ୍ର, ଲଳିତା ବାରଲା, ଅଞ୍ଜନା ସାହୁ, ଉର୍ବଶୀ କର, କଳ୍ପନା ମାଇତି, ସୁନୀତା ପଟେଲ, ଗୀତା ପଟେଲ, ବାସନ୍ତୀ ବାରିକ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।